ସେ ସମ୍ପତ୍ତି ଏବେ ଆଉ ମୋ ନାଁରେ ନାହିଁ।
ଜୋରରେ କହ।
ସେ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ ୱିଲ୍ କରିସାରିଛି।
ଉଠୁ। ସେ ସମ୍ପତ୍ତି ପାଇଁ ମୁଁ ତୋତେ କାଇଦା କୌଶଳ କରି ବାହାରିଲି, ତୁ ବାସ ରାତିରେ ମତେ କହୁଛୁ କଣ ନା ସମ୍ପତ୍ତି ଆଉ କାହା ନାଁରେ ୱିଲ୍ କରିଦେଇଛୁ। ଏ, କାହା ନାଁରେ ୱିଲ୍ କରୁଛୁ? କାହା ନାଁରେ ୱିଲ୍ କରୁଛୁ କହ।
ସେ ଶିଲଂ ନାଁରେ।
ବାହାର, ବାହାର, ବାହାର। ଏଇ ରାତାରାତି ତ ବେଡ଼ିଂ ପତ୍ର ବାନ୍ଧିକି ଚାଲ।
କୁଆଡ଼େ ଚାଲିଯିବି ମୁଁ? ମୁଁ ପରା ତମ ସ୍ତ୍ରୀ।
ତୁ କାହିଁ ମୋ ସ୍ତ୍ରୀ ହବୁ? ସେ ଶିଲନ ମୋ ସ୍ତ୍ରୀ, ମୁଁ ସେ ଶିଲନକୁ ବାହା ହେବି।
ଶିଲନକୁ ତମେ କେମିତି ବାହା ହବ? ସେ ପରା ତମ ପିଉସୀ ଝିଅ ଭଉଣୀ।
ତାକୁ ଯାଉନୁ, ପିଇସି ଝିଅ ମାମୁଁ ଝିଅ ତ କହୁଛୁ ମତେ ତୁ। ସମ୍ପତ୍ତି ଯାହାର, ମୁଁ ଘଇତା ହେବି ତାହାର।
ଶୁଣ, ମୋ କଥା ମାନ। ଯେତେ ଚେଷ୍ଟା କଲେ ବି ତମେ ଶିଲନକୁ ବାହା ହେଇପାରିବନି। ବରଂ ଭଲ ହବ ସେ ସମ୍ପତ୍ତି କଥା ତମେ ଭୁଲି ଯାଅ।
ଆଉ ଭୁଲିଯିବି? କେମିତି ଭୁଲିଯିବି? ଆଉ ସେଇ ସମ୍ପତ୍ତି ପାଇଁ ତ ମୁଁ ପାଗଳ। ଆଉ ସେ ସମ୍ପତ୍ତି ପାଇଁ ମୁଁ ଆଜି ମଣିଷରୁ ରାକ୍ଷସ ପାଲଟି ଯାଇଛି। ଆଉ ସେ ସମ୍ପତ୍ତି ନ ପାଇଲେ କେତେ ଜଣଙ୍କର ଯେ ଜୀବନ ଯିବ, ସେ କଥା ସେଇ ଉପର ବାଲାକୁ ଜଣା।
ନାଇଁ ନାଇଁ, ଆଉ କାହାକୁ ମାରିବା ଦରକାର ନାହିଁ। ମତେ ମାରିଦେଲେ ଯଦି ସେ ସମ୍ପତ୍ତି କଥା ତମେ ଭୁଲିଯିବ, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ ଅଛି। ମାରିଦିଅ ମତେ, ମାରିଦିଅ।
ନାଇଁ, ନାଇଁ, ମୁଁ ତତେ ମାରିବିନି। ମୁଁ ଏବେ ତତେ ଘରୁ ବାହାର କରିଦେବି। ଏ, ଯା ବା।
ହେଲେ ମୁଁ ଏ ଘର ଛାଡି ଯିବି କୁଆଡେ?
ତୁ କୁଆଡେ ଯିବୁ ସେ କଥା କଣ ମୁଁ ତତେ କହିବି?
କେମିତି କହିବନି? ମୁଁ ତମ ବେଦି ଉପରେ ବସି ବାହା ହେଇଛି, ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ମୁଁ ତମ ସ୍ତ୍ରୀ। ତମ ସ୍ତ୍ରୀର ସାର୍ଟିଫିକେଟ ଧରି ମୁଁ କଣ ଆଉ କୋଉଠି ଯାଇ ରହିପାରିବି?
ଏ, ତମେ ମତେ ସେଗୁଡାକ ବୁଝାନା। ଭଲରେ ଭଲରେ ପଳା, ନହେଲେ ଚୁଟିକି ଧରି ଭିଡ଼ିକି ନେଇ ଛାଡ଼ି ଆସିବି।
ନାଇଁ ନାଇଁ, ତମେ ସେ କାମ କରନି। ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏ ଘରୁ ଏବେ ବାହାର କରିଦବ, ତାହେଲେ ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ ଜାଗା ନାହିଁ।
ଆଉ ତତେ ମୁଣ୍ଡ ଗୁଞ୍ଜିବାକୁ ମୁଁ ଜାଗା ଦେବି? ତତେ କାହିଁ ମୁଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? ତୋଠି ମୋ ସ୍ୱାର୍ଥ କଣ?
ସ୍ୱାର୍ଥଟା ହଉଛି ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘାୟୁ।